ଜିଲ୍ଲା ପ୍ରଖ୍ୟାତ ସମାଜସେବା ଅନୁଷ୍ଠାନ ସ୍ୱର୍ଗଦ୍ୱାର ସେବା ସଂଗଠନର ପ୍ରତିଷ୍ଠାତା ସଦସ୍ୟ ତଥା ରୁପ୍ରା ରୋଡ ନିବାସୀ ସଜ୍ଜନ କୁମାର ଅଗ୍ରୱାଲଙ୍କ ବିୟୋଗରେ ରବିବାର ଅପରାହ୍ନରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱର୍ଗଦ୍ୱାର ସେବା ସଂଗଠନର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ରୁପ୍ରା ରୋଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ସାମ୍ବାଦିକ ତଥା ସ୍ୱର୍ଗଦ୍ୱାର ସେବା ସଂଗଠନର ସମ୍ପାଦକ ମନୋଜ କୁମାର ଷଡ଼ଙ୍ଗୀ, ସୁମିତ ଅଗ୍ରୱାଲ, ଗଣେଶ ଭୋଇ, ଯୁବନେତା ସୁରେଶ ଭୋଇ, ତପନ କୁମାର ସାହୁ, କବିମୋହନ କୁମାର ଭଟ୍ଟ, ସରିଆ ସମିତି ସଭ୍ୟ ଭାସ୍କର ଭୋଇ, ଡୋଳାରଣା ପ୍ରମୁଖ ଉପସ୍ଥିତ ରହି ସଜ୍ଜନଙ୍କ ଅନୁପସ୍ଥିତ ଅପୂରଣୀୟ ବୋଲି ମତ ପ୍ରକାଶ କରିଥିଲେ। ସଜ୍ଜନ ଜଣେ ସେବା ମନୋବୃତ୍ତିର ମଣିଷ ବୋଲି ମତ ପ୍ରକାଶ ପାଇଥିଲା। ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ସ୍ୱର୍ଗଦ୍ୱାର ସେବା ସଂଗଠନର ଜଣେ ସମାଜସେବୀ ସଜ୍ଜନ କୁମାର ଅଗ୍ରୱାଲ, ସେ ବଡ଼ ଭାଇ ଥିଲେ। ଆଜି ସେ ଆମର ଗହଣରେ ନାହାନ୍ତି। ସେ ଲୋକଙ୍କର ସବୁବେଳେ ସେବା କରି ଆସୁଥିଲେ। ଅନେକ କିଛି ବ୍ଲଡ଼ କ୍ୟାମ୍ପରେ ଲୋକଙ୍କୁ ନେଇକରି ବ୍ଲଡ଼ ଦେଉଥିଲେ। କରୋନା କଟକଣା ସମୟରେ ନିଜର ଜୀବନକେ ବାଜି ଲଗେଇ ଦେଇକରି ସେ ଲୋକଙ୍କର ସେବା କରି ଆସିଛନ୍। ଆରୁ ମୁଇଁ ଆଜି ଜଗନ୍ନାଥ ଭଗବାନଙ୍କର ସାମ୍ନାରେ ପ୍ରାର୍ଥନା କରୁଛେ, ତାଙ୍କର ଅମର ଆତ୍ମାକୁ କୁଶଳରେ ରଖିଥାନ୍ତୁ, ସେ ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ଥାଉ। ଏହା ହିଁ ମୋର କାମନା ପ୍ରଭୁଙ୍କର ପାଖରେ କରୁଛି।
ସ୍ୱର୍ଗଦ୍ୱାର ସେବା ସଂଗଠନର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ସଜ୍ଜନ କୁମାର ଅଗ୍ରୱାଲ ଜଣେ ସମାଜସେବୀ ତଥା ଏହି ଏରିଆ ଅଞ୍ଚଳର ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ସେ ଯେତେବେଳେ ଆମେ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ ସେ କିଛି ବ୍ୟକ୍ତିଙ୍କୁ ନେଇ ସାଙ୍ଗେ ସାଙ୍ଗେ ପଳାଇ ଆସୁଥିଲେ ଆଉ ରକ୍ତଦାନ କରୁଥିଲେ। ଯେତେବେଳେ ମହାମାରୀ କରୋନା ସମୟରେ ନିଜ ପରିଜନ କିମ୍ବା ଗ୍ରାମବାସୀ ଶବ ସତ୍କାର କରିପାରୁନଥିଲେ, ସେହି ସମୟରେ ସ୍ୱର୍ଗତ ସଜ୍ଜନ କୁମାର ଅଗ୍ରୱାଲ ଶବ ସତ୍କାର କରି ସ୍ୱର୍ଗଦ୍ୱାର ସେବା ସଂଗଠନକୁ ଆଗକୁ ବଢ଼ାଇଛନ୍ତି ତଥା ଶବ ସତ୍କାର କରି ସବୁଦିନ ପାଇଁ ଏହି ମାନବ ସମାଜରେ ନିଜର ନାମ ରଚନା କରି ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆଜି ଆମେ କଲୁ ଆଉ ଶୋକସଭା କରି ତାଙ୍କୁ ଆମେ ସେ ଯେଉଁଠି ଥିଲେ ମଧ୍ୟ ଖୁସିରେ ରହନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା କରି ଆଜି ତାଙ୍କର ଶୋକସଭା କାର୍ଯ୍ୟକ୍ରମ କରିଥିଲୁ। ଧନ୍ୟବାଦ।
Okay sir.
ସ୍ୱର୍ଗତ ସଜ୍ଜନ କୁମାର ଅଗ୍ରୱାଲ ସ୍ୱର୍ଗଦ୍ୱାର ସେବା ସଂଗଠନର ପ୍ରତିଷ୍ଠାତା ସଦସ୍ୟ, ଜଣେ ସମାଜସେବୀ। ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ସଜ୍ଜନ ଭାଇ ଜଣେ ସାଧାରଣ ମଣିଷ ନଥିଲେ। ତାଙ୍କ ଭିତରେ ଯେଉଁ ମଣିଷ ପଣିଆ ଥିଲା, ସେ ମଣିଷ ପଣିଆ ସଦାସର୍ବଦା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଅନ୍ୟକୁ ସେବା କରିବାରେ, ଅନ୍ୟକୁ ସହଯୋଗ କରିବାରେ ସେ ପ୍ରତ୍ୟହ ମନୋନିବେଶ କରୁଥିଲେ। ଦୁଃଖୀ ରଙ୍କି ଗରିବ ପ୍ରତି ତାଙ୍କର ସଦାବେଳେ ଦୟା ଥିଲା ଏବଂ ଈଶ୍ୱର ଭକ୍ତି ତାଙ୍କ ପାଖରେ ମଧ୍ୟ ଥିଲା। ସେ ଏକାଧାରରେ ପ୍ରକୃତି ପ୍ରେମୀ, ସମାଜସେବୀ, ଜଣେ ଉତ୍ତମ ବ୍ୟବସାୟୀ ଏବଂ ସ୍ୱୟଂ ଏକ ସଂଗଠନ ଥିଲେ। ଆଜି ତାଙ୍କର ଅନୁପସ୍ଥିତିରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ସେ ଆକାଶରେ ତାରା ହୋଇ ରହିଥାନ୍ତୁ ଏବଂ ତାଙ୍କ ଦ୍ୱାରା ନିର୍ମିତ ସଂଗଠନକୁ ସଦାବେଳେ ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।